ଛାରଖାର ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ସେଡ୍ରୁ ଉଡ଼ିଯାଇଛି ଛପର, ଭାଙ୍ଗିଯାଇଛି ବିଦ୍ୟୁତ୍ ଖୁଣ୍ଟ। ପୁଣି କେଉଁଠି ଗଛ ଉପୁଡ଼ି ରାସ୍ତା ଅବରୋଧ। ବାତ୍ୟା ଫୋନି ବଦଳାଇ ଦେଇଛି ପ୍ରାଣୀ ଉଦ୍ୟାନର ରୂପରେଖ। ଘଟିଛି ବ୍ୟାପକ କ୍ଷୟକ୍ଷତି। ତେବେ ପଶୁପକ୍ଷୀ ସୁରକ୍ଷିତ ଅଛନ୍ତି। ପ୍ରାୟ 700 ମିଟର ପଥର ପାଚେରୀ ଭୁଶୁଡ଼ି ପଡ଼ିଛି। ଏବେ ଜୋରଦାର ଚାଲିଛି ପୁନରୁଦ୍ଧାର କାମ। ପ୍ରଥମ ପର୍ଯ୍ୟାୟରେ ଗଛ କାଟି ସବୁ ରାସ୍ତା ସଫା କରାଯାଉଛି। କିନ୍ତୁ ବିଦ୍ୟୁତ୍ ସରବରାହ ଏବଂ ପାଣି ଯୋଗାଣ ଏବେ ମୁଖ୍ୟ ଚ୍ୟାଲେଞ୍ଜ ପାଲଟିଛି।
ବଡ଼ ବଡ଼ ଗଛ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ଏନକ୍ଲୋଜର ମଧ୍ୟ କିଛି ଡ୍ୟାମେଜ୍ ହେଇଛି ଏବଂ ଆମର ଇଲେକ୍ଟ୍ରିସିଟି, ୱାଟର ସପ୍ଲାଏ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇଯାଇଛି। ଆମେ ଚେଷ୍ଟା କରିଥିଲୁ ଯେ ଜନ୍ତୁଙ୍କ ପାଖରେ କେତେ ଶୀଘ୍ର ଆମେ ପହଞ୍ଚି ପାରିବୁ। ଆଉ ପ୍ରଥମ ଦିନରୁ ହିଁ ଆମେ ତାଙ୍କୁ ଖାଦ୍ୟ ପଦାର୍ଥ ଆମର ଯାହା ମହଜୁଦ ଥିଲା ଦିଆଯାଇଛି। ତେଣୁ ପ୍ରାଣୀମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି।
ସେହିପରି ବାଘ, ସିଂହ ଭଳି ପ୍ରାଣୀମାନଙ୍କୁ ଯଥେଷ୍ଟ ଖାଦ୍ୟ ପାନୀୟ ସହ ଏନକ୍ଲୋଜର ଫିଡିଂ ଚାମ୍ବର ଭିତରେ ରଖାଯାଇଛି। ପୁନରୁଦ୍ଧାର କାମ ଶେଷ ହେବା ପରେ ସେମାନଙ୍କୁ ଚାମ୍ବର ଭିତରୁ ବାହାରକୁ ବାହାର କରାଯିବ। ପ୍ରାଥମିକ ଭାବେ ପ୍ରାୟ 3 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଇଛି। ଚାରୋଟି ଦଳ ଗଛ କାଟିବା କାମରେ ନିୟୋଜିତ ହୋଇଛନ୍ତି। ପଶୁପକ୍ଷୀଙ୍କ ପାଖରେ କିଭଳି ଉପଯୁକ୍ତ ଖାଦ୍ୟ ପାନୀୟ ପହଞ୍ଚାଯାଇପାରିବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି।
ଆମେ ଜନ୍ତୁକୁ ଆଗୁଆ ଖାଇବା ପିଇବା ଦେଇକିରି ସବୁ ଏଇ ଘରେ ଆଗ ଆମେ 2 ଜଣ ରହିଥିଲୁ। ବାତ୍ୟା ପବନ ଆସିବା ଭିତରେ ଗଛ ପତ୍ର ସବୁ ପଡ଼ିଲା, କିନ୍ତୁ ଜନ୍ତୁର ଆମର କୌଣସି କିଛି କ୍ଷତି ହେଇନି। ଆଉ ରାସ୍ତାଘାଟ ବି ବନ୍ଦ ହେଇଯାଇଥିଲା ସବୁ। 2 ଦିନ ପରେ ଅବିକା ସଫାସୁଫି ହେବାରୁ ଆମର ଗାଡ଼ି ପତ୍ର ଯିବା ଆସିବା ହେଉଛି, ଦାନା ଫାନା ଦିଆ ହେଇଯାଉଛି, ଦିଆହେଉଛି ସବୁଦିନ। ଆଉ ଯେଉଁଗୁଡ଼ା ବାକି ଅଛି ଇନକ୍ଲୋଜର ସବୁ ଭାଙ୍ଗି ଯାଇଛି, ପ୍ରାୟ ଗଛ ଚାପି ଦେଇଛି, ବଡ଼ ବଡ଼ ଗଛ ଆଜ୍ଞା ସିଆଡ଼େ। ସେଗୁଡ଼ା କାଟିବା ପାଇଁ ଲାଗିଯିବ ମାନେ 15 ମାସ ଦିନ ଲାଗିଯିବ।
ବାତ୍ୟା କ୍ଷତିଗ୍ରସ୍ତ ପରେ ପୁନରୁଦ୍ଧାର ପାଇଁ ମେ 13 ତାରିଖ ଯାଏ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ।
ବାତ୍ୟା ଫୋନି ଉଜାଡ଼ି ଦେଇଛି ନନ୍ଦନକାନନର ସୌନ୍ଦର୍ଯ୍ୟ। କେଉଁଠି ଗଛ ଭାଙ୍ଗି ଯାଇଛି ତ କେଉଁଠି ଭାଙ୍ଗି ଯାଇଛି ଏନକ୍ଲୋଜର। ଆଉ ଯାହା ସୂଚନା ରହିଛି ନନ୍ଦନକାନନ କର୍ତ୍ତୃପକ୍ଷଙ୍କର, ଆହୁରି 15 ଦିନ ଲାଗିଯିବ ପୁଣି ଥରେ ଫେରି ପାଇବାକୁ ନନ୍ଦନକାନନର ସୌନ୍ଦର୍ଯ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।